ଆଉ ନାହାନ୍ତି ଆଶା ଭୋସଲେ ଏବଂ 92 ବର୍ଷ ବୟସରେ ପରଲୋକ ହୋଇଛି ଆଶା ଭୋସଲେଙ୍କର। ଏବଂ ଇଏ ଖବର ଭାରତୀୟ ସଙ୍ଗୀତ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ଏବଂ ଆଜିର ଦିନ ମଧ୍ୟ ବେଶ ଦୁଃଖଦ। ଏବଂ ଯାହା କୁହାଯାଉଛି, ଆନନ୍ଦ ଭୋସଲେ, ଯିଏ ଆଶା ଭୋସଲେଙ୍କର ପୁଅ, ଯାହା ସୂଚନା ଦେଉଥିଲେ କି ଆସନ୍ତାକାଲି ଦିନ 11ଟାରୁ ଶେଷ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ଏବଂ 4ଟାରେ ଶିବାଜୀ ପାର୍କରେ ଆଶା ଭୋସଲେଙ୍କର ଅନ୍ତିମ ସତ୍କାର କରାଯିବ। ଜ୍ୟୋତିର୍ମୟ ନାୟକ, କଣ୍ଠଶିଳ୍ପୀ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିର୍ମୟୀ, ଇଜାଜତ ମୁଭିର ସେ ଗୀତ ଗାଇ ଆପଣ ପୁଣି ଥରେ ଆଶା ଭୋସଲେଙ୍କର ସେ କଣ୍ଠର ଯାଦୁଗରୀ ଆମ ସମସ୍ତଙ୍କୁ ଶୁଣାଇଲେ। କିନ୍ତୁ ଜ୍ୟୋତିର୍ମୟୀ, ଆମକୁ କୁହନ୍ତୁ, ଯେତେବେଳେ 6 ଦଶନ୍ଧି ଧରି ଆଶା ଭୋସଲେ ଲୋକପ୍ରିୟତା ହାସଲ କରୁଛନ୍ତି, ଏତେ ସିନେମାରେ ସେ ଗୀତ ଗାଇଛନ୍ତି ଏବଂ ବୟସର ଛାପ କିନ୍ତୁ ତାଙ୍କର କଣ୍ଠରେ ବାରି ହେଉନଥିଲା, କଣ ସେ ଯାଦୁ ଥିଲା ଯୋଉ ଯାଦୁ ଆମ ସମସ୍ତଙ୍କୁ ବାନ୍ଧି ରଖିଥିଲା ଆଶା ଭୋସଲେଙ୍କର ଗୀତ ଶୁଣିବା ପାଇଁ?
ମୁଁ ଭାବେ କି ସିଏ ଯେତିକି ରିଆଜ କରିଥିଲେ ଆଣ୍ଡ ସେ ଯୋଉ ତାଙ୍କର ବାପା ଦୀନାନାଥ ମଙ୍ଗେଶକର ଜି ଆଣ୍ଡ ତାଙ୍କ ଭଉଣୀ ଲତା ଜି ଥିଲେ, ତ ସେଇ ସବୁ ଜିନିଷ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ ଥିଲା। And it was not easy because already Lata ji ଏତେ ବଡ ସିଙ୍ଗର, ବଟ୍ ତାଙ୍କ ବି ମାନେ ସିଏ ଗୋଟେ ଜଣେ ଥିଲେ, ବଟ୍ ଆଶା ଜି ତାଙ୍କ ଅନୁସାରେ ଗୋଟେ ୟୁନିକ୍ ଷ୍ଟାଇଲ କ୍ରିଏଟ କରିଥିଲେ। ମାନେ ଆପଣ ଇମାଜିନ କରନ୍ତୁ, ଜଣେ ଶାଢୀ ପିନ୍ଧିକି ସେ ଅନ୍ୟ ଲୋକଙ୍କୁ ତାଙ୍କ ଗୀତ ଥ୍ରୁରୁ ନଚେଇ ପାରିଥିଲେ। ଯେବେ ସେ ମାନେ ସେ ଟାଇମରେ ଝିଅ ମାନଙ୍କର ଯୋଉ ଗୀତ ଗୁଡା କୁହନ୍ତି ନା କି ହଁ, ଏମିତିକା ଶାଳୀନତା ଥିବା ଦରକାର, ବଟ୍ ସିଏ ସେ ଶାଢୀ ପିନ୍ଧିକି ହିଁ ଏମିତିକା ଗାଉଥିଲେ, ପିଆ ତୁ ଅପନା ଆଜା ୟା ଫିର ଦମ ମାରୋ ଦମ।
ଜ୍ୟୋତିର୍ମୟୀ, ତାଙ୍କର ଯୋଉ ଜୀବନର ସଂଘର୍ଷ ଥିଲା, ଯେତେବେଳେ 1933 ସେପ୍ଟେମ୍ବର 8ରେ ମୁମ୍ବାଇର ଏକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ସଙ୍ଗାଲି ଅଞ୍ଚଳ ବୋଲି କୁହାଯାଏ ସେ ଏରିଆକୁ, କିନ୍ତୁ 9 ବର୍ଷ ହିଁ ଯେତେବେଳେ ତାଙ୍କର ସେ ବାପାଙ୍କୁ ହରାଇଥିଲେ, ସେଇଠୁ ହିଁ ତାଙ୍କର ଜୀବନର ସଂଘର୍ଷମୟ ଜୀବନ ଯାତ୍ରା ଆରମ୍ଭ ହୋଇଯାଇଥିଲା। ଏବଂ ଆଶା ଭୋସଲେଙ୍କର ଏ ଜୀବନର ସଂଘର୍ଷମୟ ଯାତ୍ରାକୁ ମଧ୍ୟ ଆମେ କେବେ ଭୁଲିବାନି।
ବିଲକୁଲ, ବହୁତ ହି ଡିଫିକଲ୍ଟ ଥିଲା, ମାନେ because ସେତେବେଳେ ଗାୟିକୀ ଶୈଳୀ ଅଲଗା ଥିଲା ଆଉ ସେ ତାଙ୍କର ଗୋଟେ ପରିଚୟ କ୍ରିଏଟ କରିବା ଆଉ ରୁଲ କରିବା, that was a different thing. ତ ମାନେ ହ୍ୟାଟ୍ସ ଅଫ୍ କି ସେ ଏତେ ଜିନିଷ କରିଯାଇଛନ୍ତି ଆମ ପାଇଁ। ଆମ ପାଇଁ ଶିଖିବା ପାଇଁ ତାଙ୍କଠାରୁ ବହୁତ କିଛି ଅଛି ତ।
ଓକେ, କିନ୍ତୁ ଆଶା ଭୋସଲେଙ୍କର ସେ ସଙ୍ଗୀତ 15ରୁ ଉର୍ଦ୍ଧ୍ୱ ଭାଷାରେ ସେ ଗୀତ ଗାଇଛନ୍ତି। ଇଏ କେତେ କଷ୍ଟକର ବ୍ୟାପାର ଥିବ ଏଭଳି ଜଣେ ମହିଳା ପାଇଁ ଯେ 15ରୁ ଉର୍ଦ୍ଧ୍ୱ ଭାଷା ଶିଖିବା ଏବଂ ସେ ଭାଷାରେ ଗୀତକୁ ଅତି ସୁନ୍ଦର ଭାବରେ ଗାଇବା, ସେ ବି ଏତେ ଲୋକପ୍ରିୟତା ହାସଲ କରିବ। ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣ କୁହନ୍ତୁ ଯେ କେତେ କଷ୍ଟକର ଥାଏ ସେ ସମୟରେ, କିଭଳି ଭାବରେ ସେ ପ୍ରାକ୍ଟିସ ଥାଏ ବା ରିଆଜ ଥାଏ, କିଭଳି କରାଯାଏ ଅନ୍ୟ ଭାଷାରେ ଯେତେବେଳେ ଗୀତ ଗାଆନ୍ତି କଣ୍ଠଶିଳ୍ପୀମାନେ?
ମୁଁ ବି ଜଣେ ସିଙ୍ଗର, ତ ମୁଁ ସେଇଟା ଜାଣିଛି କି ଗୋଟେ ଅଲଗା ଲାଙ୍ଗୁଏଜରେ ବୁଝିକି ତାପରେ ତାକୁ ଡେଲିଭର କରିବା ୱିଥ୍ ନିଜର ଗୋଟେ ଛାପ ଛାଡିବା ଯେମିତି ସେ ଗୀତରେ, ବହୁତ ଡିଫିକଲ୍ଟ ଥାଏ। ତ ସେଥିପାଇଁ ହିଁ ସିଏ ସେ ସମୟରେ, ମାନେ ଏବେ ତ ଟେକ୍ନିକାଲି ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି, ବଟ୍ ସେଇ ଟାଇମରେ ସବୁ ଜିନିଷ ସୁର ପରଫେକ୍ଟ ହବା, ଆପଣ ତାଙ୍କର କୌଣସି ଗୀତ ଦେଖିଦିଅନ୍ତୁ, ସୁର ଏକଦମ perfect, pitch perfect, feel perfect, expression perfect. And ଆଶା ଦିଙ୍କର ସବୁଠୁ ବେଷ୍ଟ ପାର୍ଟ ଥିଲା ସେ ସବୁ ଗୀତରେ ଯୋଉ ଏକ୍ସପ୍ରେସନ ଦଉଥିଲେ, ପୁଣି ଅଲଗା ଲାଙ୍ଗୁଏଜରେ ଗାଇବା ଏତେ ସାରା, ମାନେ କେତେ କଷ୍ଟରେ ବି ସିଏ ସେଇଟା କରିଛନ୍ତି ଆଉ ସେ ଦେଖେଇଛନ୍ତି କି ବହୁତ କିଛି ଆମେ କରିପାରିବା ଯଦି ଆମେ ନିଜ ଉପରେ ବିଶ୍ୱାସ ରଖିବା। ତ ସେଇଟା ହିଁ ବହୁତ ଖୁସି ଲାଗେ କି ଆମେ ଏମିତି ଗୋଟେ କଣ୍ଟ୍ରିରେ ଅଛୁ, ଏସିଆ ଭାରତରେ, ଯୋଉଠିକି ଆମର ସେ ହଉଛନ୍ତି ଜଣେ ରତ୍ନ, ଭାରତ ରତ୍ନ କହିଲେ ହବନି, କମ ହବନି। ଲତା ଜି ଆଉ ଆଶା ଭୋସଲେ ଯୋଉ କଣ୍ଟ୍ରିରେ ରହୁଛନ୍ତି, ଆମେ ସେଇ କଣ୍ଟ୍ରିରେ ରହୁଛୁ।
ଓକେ ଜ୍ୟୋତିର୍ମୟୀ, ଆଶା ଭୋସଲେ ଯଦିଓ ଆମ ଗହଣରେ ଆଉ ନାହାନ୍ତି, ଆମେ ଆଶା ଭୋସଲେଙ୍କର ଆଉ ନୂଆ ଗୀତ ଆଉ ଆଶା ଭୋସଲେଙ୍କର କଣ୍ଠରୁ ଆଉ ଶୁଣିପାରିବା ନାହିଁ, କିନ୍ତୁ ଆପଣଙ୍କ କଣ୍ଠରୁ ଆମେ ଆଶା ଭୋସଲେଙ୍କର ସେଇ ଗୀତକୁ ଶୁଣି ପୁଣି ଥରେ ସେ ସମୟ ବଞ୍ଚିବା ପାଇଁ ଚେଷ୍ଟା କରିବା ଏବଂ ଆଶା ଭୋସଲେଙ୍କର ଆଉ ଗୋଟିଏ ମନ୍ତ୍ରମୁଗ୍ଧକର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା, ସେ ତ ସେମିତି ବହୁତ ଭେରାଇଟି ଫର୍ମସ ଅଫ ସଙ୍ଗସ୍ ଗାଇଛନ୍ତି। ଖତୁବା ହଉ, ସୋଣି ମେରି ସୋଣି ହଉ, ଆଉ କୋଇ ଶାୟରୀ ବାବୁ ହଉ, ବଟ୍ ତାଙ୍କର ଏଇଟା ବି ଗୋଟେ ବହୁତ ସୁନ୍ଦର ଗୀତ, ଦୋ ଲଫଜୋ କି ୟେ ଦିଲ କି କାହାନୀ, ସେଇଟା ମୁଁ ଗାଇବି। दो लफ्जों की है दिल की कहानी, या है मोहब्बत या है जवानी, दो लफ्जों की है दिल की कहानी, या है मोहब्बत या है जवानी, ला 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 ला।
ବହୁତ ସୁନ୍ଦର ଜ୍ୟୋତିର୍ମୟୀ। ଆଶା ଭୋସଲେ କେବଳ ଯେ ଚିରାଚରିତ ଯୋଉ ହିନ୍ଦୀ ସଙ୍ଗୀତ ରହୁଛି ତାଠୁ ଟିକେ ଉର୍ଦ୍ଧ୍ୱକୁ ଯାଇ ଆଲବମରେ ମଧ୍ୟ ତାଙ୍କର ଅନେକ ଗୀତ ଆମେ ଶୁଣିଛୁ। ଏମିତିକି ଅନେକ ଦମ୍ ମାରୋ ଦମ୍ ଏଭଳି ଗୋଟିଏ ସଙ୍ଗୀତ ବା ପିଆ ତୁ ଅବ ତୁ ଆଜା ଏଭଳି ଗୋଟିଏ ସଙ୍ଗୀତରେ ମଧ୍ୟ କିଭଳି ଭାବରେ ତାଙ୍କର କଣ୍ଠ ଥିଲା ଏବଂ ଭଗବାନଙ୍କର ସୃଷ୍ଟି ଯେ ଏତେ ସୁନ୍ଦର କଣ୍ଠ ଆଶା ଭୋସଲେଙ୍କୁ ଦେଇଥିଲେ, ୟାକୁ ଆପଣ କେମିତି ଦେଖନ୍ତି ଯେ ଜଣେ କଣ୍ଠଶିଳ୍ପୀ ଭେରାଇଟି ଅଫ୍ ସଙ୍ଗ କିଭଳି ଭାବରେ ରିୟାଜ କରେ ଏବଂ ନିଜର କଣ୍ଠରେ ଏତେ ଭେରାଇଟି କିଭଳି ଭାବରେ ଆଣିଥାଏ?
ବିଲକୁଲ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣିଥିଲି ଯେତେବେଳେ ଖତୁବା ବୋଲି ଗୋଟେ ଆରବିକ ଟାଇପର ଟିକେ ଗୀତଟେ ଗାଇଥିଲେ। ତା ପୂର୍ବରୁ ସେ ସେମିତିକା ହୋମୱାର୍କ କରିଥିଲେ କି କେମିତିକା ଆରବିକ ଷ୍ଟାଇଲରେ କେମିତିକା ସେମାନେ ଗାଆନ୍ତି। ତ ସେଇ ଜିନିଷଟାକୁ ସେ ଗୀତରେ ଆଣିଥିଲେ ହିନ୍ଦୀ ଗୀତରେ, ଯେବେ କି ତାଙ୍କର ହୋମୱାର୍କ ଥିଲା ଗୋଟେ ଆରବିକ ସଙ୍ଗ, because ସେ ବୁଝିଥିଲେ କି ଡିରେକ୍ଟର ପାଖରୁ କି କଣ ଥିଲା ତାର ବ୍ୟାକ୍ ଷ୍ଟୋରି। ଆଣ୍ଡ ସେଇ ଜିନିଷଟାକୁ ସେ ଏତେ ସୁନ୍ଦର ଗାଇଥିଲେ କି ଅଲି ବାବା ଆଣ୍ଡ और 40 ଚୋର ଯୋଉ ଫିଲ୍ମର ଯୋଉ ହେମା ମାଲିନୀ ବୋଧେ ଆକ୍ଟିଂ କରିଥିଲେ ସେ ଗୀତଟି, ଆଣ୍ଡ ଧର୍ମେନ୍ଦ୍ର ଜି ଥିଲେ, ସରି ଜିନତ ଅମାନ ଥିଲେ, ଜିନତ ଅମାନ ଜି ଥିଲେ ଆଣ୍ଡ ଧର୍ମେନ୍ଦ୍ର ଜି ଥିଲେ। ସେ ଗୀତଟା ଖତୁବା ଗୀତଟା ଯୋଉ ଆପଣ ଶୁଣିବେ, ଏମିତି ସେ ଗାଇଛନ୍ତି ଆପଣଙ୍କୁ ଲାଗିବ ଇଏ ଯେ ଶାସ୍ତ୍ରୀୟ ସଙ୍ଗୀତ ଗାଆନ୍ତି ସିଏ ଏ ଗୀତଟା ଗାଇଛନ୍ତି। ତ ସେଇ ଜିନିଷଟା ହିଁ ବହୁତ ଆଶ୍ଚର୍ଯ୍ୟ ଲାଗେ କି how can she be so perfect in everything. And ଗଜଲ ଯଦି ବି ଆପଣ ତାଙ୍କର ଦେଖିବେ, ମିରାଜ ଗଜଲର କୌଣସି ଗଜଲ ହଉ, ସେ ଦୟାର ଦିଲ ହଉ କିମ୍ବା ଫିର ସାବନ କି ଋତୁ କି ପବନ ଚଲେ ହଉ, ସବୁଥିରେ ସେ ସି ହାଜ ଜଷ୍ଟ ମାନେ ଏସ୍ଡ ଇଟ୍ ଏଭ୍ରିଥିଙ୍ଗ। କୋଉ ଗୋଟେ ଜନରା ନାହିଁ ଯୋଉଟା ଆଶାଜୀ ବୋଧେ ହଁ ଆମେ କହିପାରିବୁ ଏଥିରେ ଟିକେ କମଜୋର ଥିଲେ, କୋଉ ଗୋଟେ ଜନରା ନାହିଁ।
ଜ୍ୟୋତିର୍ମୟୀ, ଗୋଟେ ଗଜଲ ଆମେ ଶୁଣିବା ପାଇଁ ଚାହିଁବୁ ଯେ ଯାହା ଆଶା ଭୋସଲେଙ୍କର କଣ୍ଠରେ ସେତେବେଳେ ବେଶ ଲୋକପ୍ରିୟତା ହାସଲ କରିଥିଲା ଏବଂ ଜ୍ୟୋତିର୍ମୟୀଙ୍କର ମଧ୍ୟ ଖୁବ୍ ପସନ୍ଦ ହୋଇଥିବ।
ଆଜ୍ଞା, ତାଙ୍କର ସେମିତି ବହୁତ ସାରା ଗଜଲ ଅଛି, ବଟ୍ ଗୋଟେ ଗଜଲ ବହୁତ ହି ଭାଇରାଲ ଯାଇଥିଲା, ସଲୋନା ସା ସଜନ, ସେଇଟା ମୁଁ ଗାଇବି।
ଜ୍ୟୋତିର୍ମୟୀ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ଶୁଣ।
ଗାଆନ୍ତୁ।
ହଁ, ଗୋଟେ ମିନିଟ ବସ୍। ହଁ। तुम्हारे रूप की छाया में साजन, तुम्हारे रूप की छाया में साजन, बड़ी ठंडी जलन है और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ।
ବହୁତ ସୁନ୍ଦର ଜ୍ୟୋତିର୍ମୟୀ। ଏବଂ ଆଶା ଭୋସଲେଙ୍କର ଇଏ ସବୁ ଆଲବମ୍ କୁହନ୍ତୁ ବା ଗୀତ ସଙ୍ଗୀତ କୁହନ୍ତୁ ବା ଗଜଲ କୁହନ୍ତୁ, ଇଏ ସର୍ବୋପରି ଆମେ କହିପାରିବା କି ୟାର ଆଉ କାହା ସହିତ ତୁଳନା ନଥାଏ। କିନ୍ତୁ ଆର୍ ଡି ବର୍ମନ, ଯାହାଙ୍କୁ ଆମେ ପଞ୍ଚମ ଦା ଭାବରେ ମଧ୍ୟ ସେ ବେଶ ଜଣାଶୁଣା, ଏବଂ ଆର୍ ଡି ବର୍ମନଙ୍କର ଯେତେବେଳେ ଆଶା ଭୋସଲେଙ୍କ ସହିତ ବିବାହ ହେଲା ପରେ ଇଏ ଯୋଡ଼ି ଅନେକ ଆମେ କହିବା କି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ଗୀତ ଦେଇଛନ୍ତି ଏବଂ ହଲିଉଡ ଫର୍ମାଟରେ ମଧ୍ୟ ଅନେକ ଆମେ ଶୁଣିଛୁ ଏଭଳି ଗୀତ ମଧ୍ୟ ଅନେକ ଫିଲ୍ମରେ ଶୁଣିବାକୁ ମିଳିଛି। ତ ଏ ରିଲେଟେଡ୍ ଗୋଟେ ଗୀତ ଆମକୁ ଶୁଣାଇବେ ଯାହା ଜ୍ୟୋତିର୍ମୟୀଙ୍କୁ ପସନ୍ଦ ମଧ୍ୟ ବହୁତ ହେଉଥିବ?
ଦୋ ଲଫ୍ଜୋ କି ବି ତାଙ୍କର ହିଁ ମାନେ କମ୍ପୋଜିସନ ଥିଲା। ଇଭେନ ଯୋଉଟା ମୁଁ ପ୍ରଥମେ ବି ଗାଇଲି ମେରା କୁଛ ସାମାନ, ସେଟା ବି ଆର୍ ଡି ବର୍ମନଜୀଙ୍କର କମ୍ପୋଜିସନ ଥିଲା। ୱେଲ୍, ଆଉ ଗୋଟେ ଗୀତ ଯଦି ମୁଁ ଗାଇବି ତାଙ୍କର, ଏମିତି ତ ବହୁତ ସାରା ଗୀତ ଅଛି। ପିଆ ତୁ ଅବ ତୋ ଆଜା ବି ତାଙ୍କରି ଗୀତ। ଆକ୍ଚୁଆଲି ସେଇ ଜିନିଷଟା କି ମାନେ ହଠାତ୍ କୋଉ ଗୀତ ତାଙ୍କର ଗାଇବି, ବହୁତ ସାରା ସେ ଗାଇଛନ୍ତି। ଖତୁବା ମୁଁ ଗାଇବି ତାଙ୍କର ଗୋଟେ ଗୀତ, ଆର୍ ଡି ବର୍ମନଜୀଙ୍କର ହିଁ କମ୍ପୋଜିସନ।
ଓକେ।
खतुबा खतुबा ओ खतुबा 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 ओ खतुबा खतुबा तू खतुबा तू ओ खतुबा, कितने दीवाने मेरे, कितने दीवानों में से किसके बनूं मैं महबूबा, खतुबा खतुबा ओ खतुबा ओ खतुबा।
ଜ୍ୟୋତିର୍ମୟୀ, ଯେତେବେଳେ ଜଣେ ସଙ୍ଗୀତଜ୍ଞ କେବଳ ସମ୍ମାନକୁ ଗ୍ରହଣ କରେନି, ଯେତେବେଳେ ତିରସ୍କାରକୁ ବି ଗ୍ରହଣ କରେ, ସେତେବେଳେ ସେ ଆଗକୁ ବଢ଼େ ଏବଂ ଆଶା ଭୋସଲେ ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ କହିପାରିବା। ଯେତେବେଳେ ଯାହା କୁହାଯାଉଛି, ଅନେକ କିଛି କିଛି ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଥିଲେ ଯିଏକି ଆଶା ଭୋସଲେଙ୍କର ସ୍ୱରକୁ ସେ ସମୟରେ ବେକାର ସ୍ୱର ବୋଲି କହିଥିଲେ ଏବଂ ସେ ତିରସ୍କାରକୁ ସହ୍ୟ କରିବା, ସେ ତିରସ୍କାରକୁ ଗ୍ରହଣ କରିବା ଏବଂ ନିଜ ଉପରେ କାମ କରିବା ଏବଂ ଏଭଳି ଗୋଟିଏ ଜାଗାରେ ଯାଇ ପହଞ୍ଚିବା, ଯୋଉ ଜାଗାରେ ପହଞ୍ଚିବା ହୁଏତ କାହା ପାଇଁ ସହଜ ସାଧ୍ୟ ନୁହେଁ, ଇଏ କେତେ ଚ୍ୟାଲେଞ୍ଜିଂ ଥାଏ?
ଆଜ୍ଞା, ବିଲକୁଲ। କାହିଁକିନା ମୁଁ ଆପଣଙ୍କୁ କହିଲି ଯେମିତି ଲତା ମଙ୍ଗେଶକର ଜି ଯିଏ ଥିଲେ, ସିଏ ଗୋଟେ ପ୍ରପର ଶୈଳୀରେ ଗାଉଥିଲେ। ସିଏ ଏତେଟା ମାନେ ଯୋଉଟା ଏକ୍ସପେରିମେଣ୍ଟିଂ ଗୀତ, ଯେମିତି ଟିକେ ସେନ୍ସୁଅସ୍ ଗୀତ ହେଇଗଲା ୟା ଫିର ଟିକେ କ୍ୟାବରେଟ୍ ଷ୍ଟାଇଲର ଗୀତ, ସେ ଏତେ ଗାଇ ନାହାନ୍ତି, because ସେ ତାଙ୍କ ଗୋଟେ ଶୈଳୀ କରିଥିଲେ, ବେଶୀ କ୍ଲାସିକାଲ, ସେମି କ୍ଲାସିକାଲ ଗାଉଥିଲେ। ବଟ୍ ଆଶା ଜି ସେତେବେଳେ ନିଜର ପରିଚୟ କ୍ରିଏଟ କରିବା ପାଇଁ କି ତାଙ୍କୁ ଲାଗିଲା କି ମୁଁ କଣ ଅଲଗା ଗାଇବି ଯେମିତି ମୋର ଗୋଟେ ସ୍ୱତନ୍ତ୍ର ପରିଚୟ କ୍ରିଏଟ ହବ। ଏଣ୍ଡ ସେଇଠି ସେ ଚୁଜ୍ କଲେ ପିଆ ତୁ ଅବ ତୋ ଆଜା ଟାଇପର ଗୀତ, ଏକ୍ସପ୍ରେସିଭ ଗୀତ, ଲାଇକ୍ ଚୁରା ଲିଆ ହେ, ତ ଦମ ମାରୋ ଦମ ହେଇଗଲା। ତ this was something different than ଯୋଉଟା ଲତା ଜି ଗାଉଥିଲେ, ଏଣ୍ଡ ସେଇଟା ହିଁ ତାଙ୍କୁ ବହୁତ ଅଲଗା କରେଇଦେଲା, ମାନେ ଷ୍ଟାଣ୍ଡ କରିବାକୁ। ଆଉ ସେଇ ଲୋକ ଯେଉଁମାନେ ତାଙ୍କର ମଜାକ ଉଡଉଥିଲେ, ସେମାନେ ହିଁ ତାପରେ ତାଙ୍କ ସହିତ କାମ କଲେ।
ଓକେ, ଇଏ ଅତି ସୁନ୍ଦର ସୁନ୍ଦର ଗୀତ ଆପଣ ଆଶା ଭୋସଲେଙ୍କର ଆମ ଆଗରେ ଗାଇଲେ ଏବଂ ପୁଣି ଥରେ ସେଇ ପୁରୁଣା ସ୍ମୃତି ଟିକେ ମଧ୍ୟ ତାଜା ହେଲା। କିନ୍ତୁ ଆଶାଙ୍କର ସ୍ଥାନ ଦୁନିଆରେ କେହି ବି ନେଇପାରିବେ ନାହିଁ। ଏ ଗୋଟିଏ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିର୍ମୟୀ ନାୟକ କଣ୍ଠଶିଳ୍ପୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ଏବଂ ଆଶା ଭୋସଲେଙ୍କର ପରଲୋକ ପରେ କିଛି ସ୍ମୃତି ମଧ୍ୟ ତାଙ୍କର ବାଣ୍ଟୁଥିଲେ।